ପଣ୍ଡିତ ଦୈତାରୀ ମହାପାତ୍ର ପ୍ରଜାତନ୍ତ୍ର ସାହିତ୍ୟ ପାଠଚକ୍ରର ପାଠଚକ୍ର ଓଡ଼ିଶାର ମୁଁ ସଭାପତି ଅଛି। ପ୍ରଜାତନ୍ତ୍ର ସାହିତ୍ୟ ପାଠଚକ୍ର ଏକ ସ୍ୱତନ୍ତ୍ର ପାଠଚକ୍ର, ସ୍ୱତନ୍ତ୍ର ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଥିବା ଏକ ନିଆରା ପ୍ରୟାସ। ଏଥିରେ ଯେଉଁମାନେ ଯେଉଁ ନିରଳସ କବିମାନେ କବିତା ପାଠ କରୁଛନ୍ତି, ସେ କବିତାକୁ ଆମେ ସିଲେକ୍ସନ୍ କରି ତନ୍ମଧ୍ୟରୁ ଚୟନ କରାଯାଇ ତିନି ଜଣଙ୍କୁ ଆମେ ସମ୍ମାନିତ କରୁଛୁ। ଗାଁ ଗହଳିରୁ ବାଛି ବାଛି ଆମେ ସାହିତ୍ୟିକମାନଙ୍କୁ ଆମେ ସୃଷ୍ଟି କରୁଛୁ ଏବଂ ସାରସ୍ୱତ ସାଧକମାନଙ୍କୁ ଆମେ ଏଠିକି ଆଣୁଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଇତିହାସ ସୃଷ୍ଟି କରିବା, ସାହିତ୍ୟ ସୃଷ୍ଟି କରିବା, ସର୍ଜନା ସୃଷ୍ଟି କରିବା, ଓଡ଼ିଶାର ଇତିହାସ, ଓଡ଼ିଶାର କିମ୍ବଦନ୍ତୀ, ଓଡ଼ିଶାର ଲୋକକଥା, ଓଡ଼ିଶାର ଲୋକ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଲୋକ ମୁଖରେ ପହଞ୍ଚାଇବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସର୍ବୋପରି ଆମର ଯିଏ ମଙ୍ଗୁଆଳ, ଯିଏ ସ୍ରଷ୍ଟା, ଯିଏ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବଙ୍କର ଇତିହାସ ଗାଥାକୁ ଗାନ କରିବା, ଲୋକ ପାଖରେ ପହଞ୍ଚାଇବା, ତାଙ୍କର ସୃଷ୍ଟି ଛାଡ଼ି ଯାଇଥିବା ଇତିହାସ, ଛାଡ଼ି ଯାଇଥିବା ଗାଁ ମଜଲିସ, ଗାଁ ହାଣ୍ଡିଶାଳ ଠାରୁ ଆରମ୍ଭ କରି ସେ ଯେତେ ସବୁ ଇତିହାସ ସୃଷ୍ଟି କରିଛନ୍ତି, ସାହିତ୍ୟ ସୃଷ୍ଟି କରିଛନ୍ତି, ତାକୁ ଲୋକ ପାଖରେ ପହଞ୍ଚାଇବା, ଲୋକ ମୁଖରେ ପହଞ୍ଚାଇବା, ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା, ସାହିତ୍ୟିକମାନଙ୍କୁ ପହଞ୍ଚାଇବା, ଏ ହେଉଛି ଲକ୍ଷ୍ୟ। ସେଇଥିପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରୁଛି, ପାଠଚକ୍ର କାର୍ଯ୍ୟକ୍ରମ କରୁଛି, 314 ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ କରୁଛି ଏବଂ ସର୍ବୋପରି ଓଡ଼ିଶାର ପ୍ରତ୍ୟେକ ସାହିତ୍ୟିକମାନଙ୍କୁ ନେଇ ଏବଂ ସାହିତ୍ୟ ସୃଷ୍ଟି କରିବା, ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା, ସାରସ୍ୱତ ସାଧନାକୁ ଉଜ୍ଜୀବିତ କରିବା ହେଉଛି ପ୍ରଜାତନ୍ତ୍ର ସାହିତ୍ୟ ପାଠଚକ୍ର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଶରତ ଚନ୍ଦ୍ର ଜେନା, ମୁଁ ଗୋପବନ୍ଧୁ ନୋଡ଼ାଲ ରେଲୱେ କଲୋନୀ ଚରମ୍ପା, ସେଇଠି ପ୍ରଧାନ ଶିକ୍ଷକ ଭାବେ କାମ କରୁଛି। ଏଇ ଯେଉଁ ପ୍ରଜାତନ୍ତ୍ର ଆଲୋଚନା ଚକ୍ର ପ୍ରଥମ ବୈଠକରେ ମୋର ଗୋଟେ କବିତା, ମୁଁ ଓଡ଼ିଆ ମୋ ଭାଷା ବଢ଼ିଆ, ସେଇ କବିତାଟି ମାନେ ପୁରସ୍କୃତ ହେବା ପାଇଁ କମିଟି ତରଫରୁ ସିଲେକ୍ସନ୍ କରାଯାଇଥିଲା। ଆଜି ମୋତେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ଗର୍ବିତ। ଏବଂ ଏଇ ଯେଉଁ ପ୍ରଜାତନ୍ତ୍ର ପ୍ରଚାର ସମିତି ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଯେଉଁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ମୁଁ ସେଥିରେ ଆଜି ଶପଥ କରୁଛି, ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏଇ ଆଲୋଚନା ଚକ୍ରକୁ ଆଗେଇ ନେବା ପାଇଁ ଏବଂ ସାରା ଓଡ଼ିଶାରେ, କେବଳ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଏ ଯେମିତି ଗୋଟେ ଲୋକଲୋଚନକୁ ଆସିବ ଏବଂ ଡକ୍ଟର ହରେକୃଷ୍ଣ ମହତାବ ଭାରତ ରତ୍ନ ପୁରସ୍କାର ପାଇବା ପାଇଁ ଆମେ ଆନ୍ଦୋଳନ କରିବୁ, ତାହା ଆଜି ମୁଁ ଅନୁଭବ କରୁଛି।
ମୁଁ ଶ୍ରୀ ଅଶୋକ କୁମାର ଖିଲାର, ଶିକ୍ଷକ, କୃଷ୍ଣଚରଣ ବିଦ୍ୟା ମନ୍ଦିର, ଆଗରପଡ଼ା। ପ୍ରଜାତନ୍ତ୍ର ସାହିତ୍ୟ ପାଠଚକ୍ର ଓଡ଼ିଶା ଏହାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହା ଅତ୍ୟନ୍ତ ଉତ୍ସାହଦାୟୀ ଏବଂ ପ୍ରେରଣାଦାୟୀ ହେବ ବୋଲି ନିଶ୍ଚିତ ମୁଁ କହୁଛି। ଆଉ ୟା ମାଧ୍ୟମରେ ଆଗାମୀ ପିଢ଼ିମାନେ ପ୍ରବାଦ ପୁରୁଷ କାକା ମହତାବଙ୍କ ବାବଦରେ ଜାଣିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରାକୁ ଅନୁସରଣ କରି ଆଗାମୀ ଦିନରେ ନୂଆ ଭାରତ ଗଢ଼ିବାରେ, ନୂଆ ଓଡ଼ିଶା ଗଢ଼ିବାରେ ସେମାନେ ସକ୍ଷମ ହେବେ ଏବଂ ମହତାବଙ୍କର ସେଇ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଉଜ୍ଜୀବିତ କରିବା ସହିତ ମହତାବଙ୍କ ଅମର ଆତ୍ମାର ଅମର ଆତ୍ମାକୁ ଖୁସି ପ୍ରଦାନ କରିବେ। ସେ ସ୍ୱର୍ଗରେ ରହି ଦେଖିବେ ତାଙ୍କର ମିନାମିନିମାନେ ସେ ତାଙ୍କୁ ଅନୁସରଣ କରି ଆଗାମୀ ଦିନରେ ତାଙ୍କ ଭଳି ସର୍ବଗୁଣ ସମ୍ପନ୍ନ ହେବାକୁ ପ୍ରୟାସ କରିବେ, ଓଡ଼ିଆ ଜାତିକୁ ର ସମ୍ମାନ ବଢ଼ାଇବେ।
ଅଭୟ ସୁତାର, ମୁଁ ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ପରାମର୍ଶଦାତା ଅଛି। ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଯେଉଁ ଅନୁଷ୍ଠାନଟି ଆମର ପ୍ରିୟ ଅନୁଷ୍ଠାନ, କାରଣ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ଯେଉଁ ସାନ୍ନିଧ୍ୟ ଅଛି, ତାକୁ ଲୋକଲୋଚନକୁ କେମିତି ଆସିବ, ସେମାନେ ପୁରୁଣା କଥାକୁ ସବୁ ଭୁଲି ଯାଇଛନ୍ତି, ସେ ପୁରୁଣା କଥାରୁ ସେମାନେ କେମିତି ଉଚିତ ଶିକ୍ଷା ପାଇବେ, ଏଇ ପାଠଚକ୍ର ହିଁ ତାଙ୍କୁ ସୁବିଧା ସୁଯୋଗ ଦେବ। ଆମ ଗାଁ ଗହଳରେ ଯେଉଁମାନେ ସବୁ ବିଭିନ୍ନ ପ୍ରତିଭାଧର ଅଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ମୁଁ ଭାବୁଛି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଂଯୋଜନାରେ ଯେଉଁ ଇଏ ଆରମ୍ଭ ହୋଇଛି ଯେଉଁ ଅନୁଷ୍ଠାନଟି, ସେମାନେ ଉଚିତ ନ୍ୟାୟ ପାଇବେ। ଆଉ ଆମେ ମଧ୍ୟ ଆଶାବାଦୀ। ଯେଉଁ ଫୁଟିଛି ବଣମଲ୍ଲୀ ବିଜନ ବନେ, ଛୁଟିଛି ବାସ ଚଉଦିଗେ ପବନେ, ମହତ ଗୁଣେ ଭରା ହୃଦୟ ଯାର, ଯେତେ ନିଭୃତେ ଥିଲେ ଖୋଜେ ସଂସାର, ଏ ଯେଉଁ କଥାଟି ଅଛି ଏଇଟା ଠିକ୍। ଯେଉଁମାନେ ନ୍ୟାୟ ପାଉନାହାନ୍ତି ସେମାନଙ୍କୁ ଉପଯୁକ୍ତ ଏ ପାଠଚକ୍ରଟି ନ୍ୟାୟ ଦେବ, ମୁଁ ଏତିକି ଆଶା କରୁଛି। ଧନ୍ୟବାଦ।